ବ୍ୟାସନଗର ୱାର୍ଡ ନମ୍ବର 5 ସ୍ଥିତ ରମ୍ପାସ ଗାଁରେ ପୌର ପ୍ରଶାସନ ପକ୍ଷରୁ ଆୟୋଜିତ ନୂତନ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ ସାଂସଦ। ୱାର୍ଡ ନମ୍ବର 5 ସ୍ଥିତ ରମ୍ପାସ ଗାଁରେ କଲ୍ୟାଣ ମଣ୍ଡପ ଗୃହ ଓ ଅଷ୍ଟପ୍ରହରୀ ମଣ୍ଡପ ନିର୍ମାଣ ପାଇଁ ଅନେକ ଦିନ ହେବ ଗ୍ରାମବାସୀମାନେ ସାଂସଦ ଓ ବିଧାୟକଙ୍କ ନିକଟରେ ଦାବି ଆସୁଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସାଂସଦଙ୍କ ପାଣ୍ଠିରୁ ଅର୍ଥ ବ୍ୟୟବରାଦ କରାଯାଇଥିଲା। ଏହି ୱାର୍ଡରେ କାଉନସିଲର ସଭ୍ୟା ମୋନାଲିସା ସାହୁଙ୍କ ନେତୃତ୍ୱରେ ଏହି ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବିଧାୟକ ଅଶୋକ କୁମାର ବଳ ଅତିଥି ଭାବେ ଯୋଗଦେଇ ଏହି ନୂତନ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କାଉନସିଲରମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ସାଂସଦ ଶ୍ରୀମତୀ ସେଠୀ ଓ ବିଧାୟକ ଶ୍ରୀ ବଳଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଆଣିଥିଲେ।
ପୂଜା ମଣ୍ଡପ, ଅଷ୍ଟପ୍ରହରୀ ମଣ୍ଡପର ଶୁଭ ଉଦ୍ଘାଟନ ହେଇଯାଇଛି। ସେଇଟା ଆମର MLA ଲ୍ୟାଡ଼ରୁ ହେଇଛି। MLA 6 ଲକ୍ଷ ଟଙ୍କା ସେଥିପାଇଁ ପ୍ରଦାନ କରିଥିଲେ। ଆଉ ଗୋଟେ କମନ୍ କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମର AP ଲ୍ୟାଡ଼ରୁ ହେଇଛି, ସେଇଟା ସେଥିପାଇଁ ସେମାନେ 5 ଲକ୍ଷ ଟଙ୍କା ଆମକୁ ପ୍ରଦାନ କରିଥିଲେ। ସେଇଟାର ଶୁଭ ଉଦ୍ଘାଟନ ହେଇଯାଇଛି। ଆମର ସମସ୍ତ ଆମେ ଅତିଥିମାନଙ୍କୁ ଡାକିଥିଲୁ। ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର ସମସ୍ତ କାଉନସିଲର ବୃନ୍ଦ ଥିଲେ, ସମସ୍ତ ୱାର୍ଡ଼ର ଆମର ମହିଳା ପ୍ରେସିଡେଣ୍ଟ, ମହିଳା SHG ମହିଳାମାନେ ଆସିଥିଲେ ସମସ୍ତ।
ଆଞ୍ଚଳିକ ଉନ୍ନୟନ ପାଣ୍ଠିର ବିନିଯୋଗରେ ଗୋଟିଏ ବହୁତ ଦିନ ଧରିକି ଅପେକ୍ଷା ଥିଲେ ଓ ସ୍ଥଳୀଟିଏ ତିଆରି କରିବା ପାଇଁ, ଯେଉଁଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ନେବା ପାଇଁ। ପୌରାଞ୍ଚଳ ନିର୍ବାଚନ ସମୟରେ ଦାବି ବି ଥିଲା ଏ ଅଞ୍ଚଳବାସୀଙ୍କର। ଆମେ ଯେତେବେଳେ ମୋନାଲିସା ସାହୁ, ଆଜିର ଯିଏ କାଉନସିଲର, ତାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ଅନେକ ଲୋକଙ୍କର ଦାବି ଥିଲା ନିର୍ବାଚନ ପ୍ରଚାର ସମୟରେ। ଆଜି ଏ ଅଞ୍ଚଳବାସୀ ଖୁସି।
ଆପଣମାନେ ଜାଣି ଖୁସି ହେବେ ଯେ ସର୍ବଦା MP ହୁଅନ୍ତୁ, MLA ହୁଅନ୍ତୁ, ଯେକୌଣସି ଜନପ୍ରତିନିଧି, ଯେକୌଣସି ୱାର୍ଡ଼ର ବିକାଶ ଦିଗରେ ଆମେ ସହାୟକ ହେଉ। ତେଣୁ ଆଉ ଗୋଟିଏ ଜିନିଷ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ବ୍ୟାସନଗର ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ରେ ସମସ୍ତ କାଉନସିଲରମାନଙ୍କୁ ଇନଭାଇଟ୍ କରାଯାଇଛି। ଗୋଟିଏ କୋଅପରେସନ୍ ଆଉ ତାଙ୍କ ଭିତରେ ଅଛି, ଗୋଟେ ସମସ୍ତଙ୍କ ସହଯୋଗ ଅଛି। ତେଣୁ ଏଇଟା ଗୋଟେ ବହୁତ ଭଲ ମେସେଜ ଦେଉଛି। ଏବଂ ଆଉ ଗୋଟେ ଦେଖିବେ, ଏଠି ଆପଣଙ୍କର ମାତୃଶକ୍ତି ଅଛନ୍ତି, ଯୁବ ଶକ୍ତି ଅଛନ୍ତି, ଛାତ୍ର ଶକ୍ତି ଅଛନ୍ତି। ମାଆମାନଙ୍କ ପାଇଁ ଯେତେ କହିଲେ ତାହା କମ୍ ହେବ, କାରଣ
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।